ମାଙ୍କଡ଼ମାନଙ୍କ ପାଇଁ ଦେବଦୂତ ଏଇ ମଣିଷ। ଭୋକିଲା ମାଙ୍କଡ଼ଙ୍କ ଭୋକ ବୁଝୁଛନ୍ତି, ଖାଦ୍ୟ ଦେଉଛନ୍ତି, ପେଟି ପେଟି ସେଓ ଆଣୁଛନ୍ତି, ଦଳ ଦଳ ମାଙ୍କଡ଼ ଖାଉଛନ୍ତି। ଜଣେ ନିଆରା ପଶୁପ୍ରେମୀ ମଣିଷର କାହାଣୀ। ଆରେ ଏ ମାଙ୍କଡ଼ ଭାଇମାନେ, ଦେଖିବ ଆସ, ଦେଖିବ ଆସ, ମୁଁ ତମମାନଙ୍କ ପାଇଁ ଆଜି କ'ଣ ଆଣିଛି। ଏଇ ଜଙ୍ଗଲରେ ଆଉ ତୁମମାନଙ୍କ ପାଇଁ କିଛି ଭଲ ଜିନିଷ ଖାଇବାକୁ ନାହିଁ। ମୁଁ ଜାଣିଛି, ଆମ ପରି ମଣିଷମାନେ ଜଙ୍ଗଲରୁ ସବୁ କାଟି କୁଟି ସଫା କରିସାରିଲେଣି। ଫଳ ମଧ୍ୟ ମଣିଷମାନେ ସବୁ ତୋଳି ନେଉଛନ୍ତି। ତମମାନଙ୍କ ଖାଇବା ପାଇଁ ଆଉ ବିଶେଷ କିଛି ଏଇ ଜଙ୍ଗଲରେ ମିଳୁନି। ତମେମାନେ ଅଳ୍ପ ଖାଇ ଭୋକ ଉପାସରେ ଦିନ କାଟୁଛ। ମୁଁ ସବୁ ଜାଣିଛି ମାଙ୍କଡ଼ ଭାଇମାନେ, ମୁଁ ସବୁ ଜାଣିଛି। ସେଇଥିପାଇଁ ତ ତମ ପାଇଁ ମୁଁ ଆଜି କିଛି ନୂଆ ଫଳ ନେଇକି ଆସିଛି। ଆସ ଆସ ମୋ ପାଖକୁ, ଦେଖିବ ମୁଁ ତମକୁ ଆଜି ଖୁସିରେ ବାଣ୍ଟି ଦେବି। ଦେଖ, ମୁଁ ତମ ପାଇଁ ଆଜି ପେଟି ପେଟି ସେଉ ନେଇକି ଆସିଛି। କାହାକୁ ବି ଏ ସେଉ ନିଅଣ୍ଟ ହେବନି। ତମେ ଯେତେ ବି ମାଙ୍କଡ଼ ଅଛ, ସମସ୍ତେ ଖାଇସାରିଲା ପରେ ମଧ୍ୟ ଆହୁରି ସେଉ ବଳିବ। ସମସ୍ତେ ଆଜି ପେଟେ ପେଟେ ସେଉ ଖାଇକି ଯିବ। ମୁଁ କେଡ଼େ ଖୁସିରେ ତୁମମାନଙ୍କ ପାଇଁ ଆଜି ସେଉ ନେଇକି ଆସିଛି। ଆସ, ମୁଁ ମୋ ପେଟି ଖୋଲି ଦେଉଛି। ଦେଖ କେତେ ଭେରାଇଟିର ସେଉ ମୁଁ ଆଣିଛି। ସମସ୍ତେ ଆସ, ପାଖରେ ବସ, ମୁଁ ସେଉ ଖୋଲି ଦେଉଛି, ତାକୁ ଆନନ୍ଦରେ ଖାଅ, ମହା ଆନନ୍ଦରେ ଖାଅ, ଯେତେ ଖାଉଛ ଖାଅ। ଏବେ କୁହ ମାଙ୍କଡ଼ ଭାଇମାନେ, ମୋ ସେଉ ଖାଇ ତମକୁ କ'ଣ ଲାଗୁଛି? ତମେ ଆଉ କେବେ ଚିନ୍ତା କରିବନି। ମୁଁ ଏଇମିତି ସବୁଦିନ ତମମାନଙ୍କ ପାଇଁ ସେଉ ଆଣିକି ଆସିବି, ଆଉ ତମେମାନେ ଏମିତି ଖୁସିରେ ମୋ ସେଉକୁ ଖାଇବ। ହେଲା ତ? ମୁଁ ଏଥର ଯାଉଛି, ସବୁଦିନ ତମ ପାଇଁ ଏମିତି ସେଉ ଆଣିକି ଆସିବି। ମୁଁ ଏଥର ଯାଉଛି, କାଲି ପୁଣି ଦେଖାହେବା। ପରମଶାସ୍ତ୍ର ଭାଗବତରେ ଗୋଟିଏ ସୁନ୍ଦର ପଦ ରହିଛି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଅର୍ଥାତ୍ ଏ ସଂସାରରେ ଥିବା ପ୍ରତ୍ୟେକ ପ୍ରାଣୀମାନଙ୍କ ଶରୀରରେ ଭଗବାନ ନିଜେ ବାସ କରନ୍ତି। ତେଣୁ ପ୍ରତ୍ୟେକ ପ୍ରାଣୀ ହେଉଛନ୍ତି ଭଗବାନଙ୍କର ଅଂଶବିଶେଷ। ତେଣୁ ପ୍ରତ୍ୟେକ ପ୍ରାଣୀମାନଙ୍କୁ ସୃଷ୍ଟି କରିସାରିବା ପରେ ଭଗବାନ ମଣିଷକୁ ସୃଷ୍ଟି କରିଥିଲେ। ଆଉ ମଣିଷର ବୁଦ୍ଧି ଓ ଜ୍ଞାନକୁ ଦେଖି ଅନ୍ୟ ପ୍ରାଣୀମାନଙ୍କର ଦାୟିତ୍ୱ ମଣିଷକୁ ଦେଇଥିଲେ। ତେଣୁ କୁହାଯାଏ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରଥମେ ପ୍ରଥମେ ମଣିଷ ଅନ୍ୟ ପ୍ରାଣୀମାନଙ୍କର ସେବା କରୁଥିଲା, କିନ୍ତୁ ଧୀରେ ଧୀରେ ସମୟ ବଦଳିବା ସହ ଏ ମଣିଷ ମଧ୍ୟ ବଦଳିଗଲା। ଏ ବୁଦ୍ଧିଆ ପ୍ରାଣୀ ମନୁଷ୍ୟ ତା ବୁଦ୍ଧିର ଦୁରୁପଯୋଗ କଲା, ଆଉ ସେ ସବୁକୁ ବଳିଗଲା ଏ କଳିଯୁଗର ମଣିଷ। ଆଜିର ମଣିଷ କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପାଗଳ। ମଣିଷ ବି ଏଠି ମଣିଷକୁ ସାହାଯ୍ୟ କି ସହଯୋଗ କରିବା ଦୂରରେ ଥାଉ, ମଣିଷକୁ ଧୋକା ଦେଇ ଠକିବାରେ ମଧ୍ୟ ପଛେଇ ଯାଉନି ଆଉ ଜଣେ ମଣିଷ। କିନ୍ତୁ ତଥାପି ଆଜିର ଏ କଳିଯୁଗରେ ମଧ୍ୟ ଏମିତି କିଛି ମଣିଷ ଅଛନ୍ତି, ଯେଉଁମାନେ ପ୍ରକୃତ ମଣିଷ ପଣିଆର ଉଦାହରଣ ଦିଅନ୍ତି। ବ୍ୟକ୍ତିଗତ ସ୍ୱାର୍ଥରୁ ଆଗକୁ ଯାଇ ନିଜ କଥା ଚିନ୍ତା ନ କରି ଅନ୍ୟମାନଙ୍କ ପାଇଁ ଚିନ୍ତା କରନ୍ତି। କେବଳ ଚିନ୍ତା ଯେ କରନ୍ତି ସେ କଥା ନୁହେଁ, ବରଂ ଅନ୍ୟର ଦୁଃଖରେ ଦୁଃଖୀ ହୋଇ ସେମାନଙ୍କୁ ସାହାଯ୍ୟ ଓ ସହଯୋଗ ବି କରନ୍ତି। ଏମିତିକି ନିଜ ଜୀବନକୁ ବାଜି ଲଗାଇ ମଧ୍ୟ ଅନ୍ୟର ସେବା କରିବା ପାଇଁ ଆଗେଇ ଆସନ୍ତି। ଆଉ ଏମାନଙ୍କୁ ପ୍ରକୃତରେ କୁହାଯାଏ ମଣିଷ ପରି ମଣିଷ। ସେମିତି ଜଣେ ଦରଦୀ ଓ ପଶୁପ୍ରେମୀ ମଣିଷ ଏବେ ସାମ୍ନାକୁ ଆସିଛନ୍ତି, ଯିଏ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛନ୍ତି। ନିଜର ମାନବିକତା, ଦରଦୀ ହୃଦୟ ଓ ପଶୁପ୍ରେମୀ ମନର ପରିଚୟ ଦେଇ ସେ ପ୍ରତିଦିନ ପେଟି ପେଟି ସେଓ ଆଣି ଆସୁଛନ୍ତି ଓ ଜଙ୍ଗଲରେ ଥିବା ଦଳ ଦଳ ମାଙ୍କଡ଼ମାନଙ୍କୁ ବାଣ୍ଟି ଦେଉଛନ୍ତି। ମାଙ୍କଡ଼ମାନେ ମଧ୍ୟ ମହା ଆନନ୍ଦରେ ତାଙ୍କର ସେଉଗୁଡ଼ିକୁ ବାଣ୍ଟି ବାଣ୍ଟି ଖାଉଛନ୍ତି। ଏହି ପଶୁପ୍ରେମୀ ବ୍ୟକ୍ତିଙ୍କ ନାଁ ହେଉଛି ସ୍ୱପ୍ନିଲ ସୋନି। ସେ ଅହମ୍ମଦାବାଦର ମଙ୍କିଜ୍ ମ୍ୟାନ୍ ରୂପରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଯାହାର ଓଡ଼ିଆ ଅର୍ଥ ହେଉଛି ମାଙ୍କଡ଼ ମଣିଷ। ଅର୍ଥାତ୍ ସେ ମାଙ୍କଡ଼ମାନଙ୍କୁ ଭଲ ପାଉଥିବାରୁ ତାଙ୍କୁ ଲୋକମାନେ ଖୁସିରେ ଏପରି ନାଁ ଦେଇଛନ୍ତି। ତେବେ ତାଙ୍କର ଆସିବା ବାଟକୁ ସବୁବେଳେ ମାଙ୍କଡ଼ମାନେ ଅନେଇ ରହୁଛନ୍ତି। ଆଉ ତାଙ୍କର କାର୍ ଗାଡ଼ି ସେଠାରେ ଲାଗିବା ମାତ୍ରକେ ଦଳ ଦଳ ମାଙ୍କଡ଼ ତାଙ୍କୁ ବେଢ଼ି ଯାଉଛନ୍ତି, ସତେ ଯେମିତି ମାଙ୍କଡ଼ମାନଙ୍କର କେହି ଜଣେ ନିଜର ବା ଅତି ଆପଣାର ଲୋକ ଆସିଗଲେ। ଆଉ ସେ ଦରଦୀ ମଣିଷ ନିଜ ସାଙ୍ଗରେ ଆଣିଥିବା ସେଉ କାର୍ଟୁନ ପେଟିକୁ ମାଙ୍କଡ଼ମାନଙ୍କ ଆଗରେ ଖୋଲି ଥୋଇ ଦିଅନ୍ତି, ଆଉ ମାଙ୍କଡ଼ମାନେ ମହା ଆନନ୍ଦରେ ସେଉକୁ ଚୋବେଇ ଚୋବେଇ ଖାଇଯାଆନ୍ତି।
ସତରେ ଜଣେ ମଣିଷ ହୋଇ ମଧ୍ୟ ସେ ପଶୁ ଏବଂ ମାଙ୍କଡ଼ମାନଙ୍କୁ ନିଜ ପ୍ରେମ ଡୋରିରେ ବାନ୍ଧି ପାରିଛନ୍ତି। ଆପଣ କହିଲେ ଆଜ୍ଞା, ଆଜିର ଦୁନିଆରେ କେତେ ଜଣ ମଣିଷ ବା ଏମିତି କରିପାରିବେ? ଏବେ ସୋସିଆଲ ମିଡ଼ିଆରେ ଏହି ଭାଇଙ୍କର କାର୍ଯ୍ୟ ପ୍ରଚାରିତ ହେବା ପରେ ସମଗ୍ର ଦେଶରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଲୋକମାନେ ତାଙ୍କୁ ପ୍ରଶଂସା କରି ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଥିବା ଦେଖିବା ପାଇଁ ମିଳିଛି। ତେଣୁ ଦର୍ଶକ ବନ୍ଧୁ, ଆମର କର୍ତ୍ତବ୍ୟ ହେଲା ଆଜିର ଦିନରେ ଏହି ଭାଇଙ୍କଠାରୁ କିଛି ଶିକ୍ଷା ଗ୍ରହଣ କରିବା ଓ ଅନ୍ୟ ପ୍ରାଣୀମାନଙ୍କୁ ନିଜର ଆପଣାର ମଣି ସେମାନଙ୍କର ସେବା କରିବା। କାରଣ କଥାରେ ଅଛି ଜୀବେ ଦୟା, ଅର୍ଥାତ୍ ଅନ୍ୟ ପ୍ରାଣୀ ଓ ଜୀବମାନଙ୍କୁ ଦୟା ପ୍ରଦର୍ଶନ କରି ସେମାନଙ୍କର ସେବା କରିବା ଆବଶ୍ୟକ ଏବଂ ସେମାନଙ୍କର ସୁଖରେ ଦୁଃଖରେ ସାଥ ଦେବା ମଧ୍ୟ ନିହାତି ଆବଶ୍ୟକ। ତେବେ ଯାଇ ଆମେ ପ୍ରକୃତ ମଣିଷ ବୋଲି ପରିଚୟ ଲାଭ କରିପାରିବା। ତେଣୁ ଅନ୍ୟ ପ୍ରାଣୀମାନେ ବିପଦରେ ପଡ଼ିଥିବା ସମୟରେ ସେମାନଙ୍କୁ ସାହାଯ୍ୟ କରନ୍ତୁ ଓ ନିଜର ମଣିଷ ପଣିଆର ପରିଚୟ ଦିଅନ୍ତୁ ଏବଂ ଭଗବାନଙ୍କର କୃପା ମଧ୍ୟ ଲାଭ କରନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.